ଖଣ୍ଡଗିରି ମେଳା ଜଗିବ ଠେଙ୍ଗା, ଅଶ୍ଳୀଳ ନାଚ କଲେ ପଡ଼ିବ ପାହାର। ସହଯୋଗୀଙ୍କ ସହିତ ବାରଭୁଜାଙ୍କ ପାଖରେ 100 ଠେଙ୍ଗା ପୂଜା କରାଇଛନ୍ତି ବିଧାୟକ ବାବୁ ସିଂ। ଏବେ ଏହି ଠେଙ୍ଗା ଜଗିବ ଖଣ୍ଡଗିରି ଯାତ୍ରା। ଯାତ୍ରା ମଞ୍ଚରେ ବନ୍ଦ ହେବ ଅଶ୍ଳୀଳତା। ଅଶ୍ଳୀଳ ନାଚ ହେଲେ ପାହାର ପଡ଼ିବ। ଅଶ୍ଳୀଳ ନାଚକୁ ନେଇ ଅନେକ ହୋହାଲ୍ଲା ପରେ ଏଭଳି ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ବିଧାୟକଙ୍କ ନେତୃତ୍ୱରେ ଗଠିତ ହୋଇଛି ସ୍ୱତନ୍ତ୍ର ଠେଙ୍ଗା ବାହିନୀ। ଆଉ ବାବୁ ସିଂଙ୍କ ସହଯୋଗୀ ମେଳାରେ ଠେଙ୍ଗା ଧରି ଜଗିବେ। ବିଶୃଙ୍ଖଳା କଲେ, ଯାତ୍ରା ମଞ୍ଚରେ ନିୟମ ଉଲ୍ଲଂଘନ କଲେ 100 ଠେଙ୍ଗା କାମରେ ଲାଗିବ ବୋଲି ବିଧାୟକ ବାବୁ ସିଂ କହିଛନ୍ତି।
ଏଇଟା ହେଉଛି ସବୁଠାରୁ ଶେଷ ନିଷ୍ପତ୍ତି ଏବଂ ଶ୍ରେଷ୍ଠ ନିଷ୍ପତ୍ତି। ଏ ଠେଙ୍ଗା ପ୍ରହାର ହେଲେ ମୁଁ ଦେଖିଛି ଅତୀତରେ, ମାନେ ଆପଣମାନେ ତାର ଉଦାହରଣ ଦେଖିଥିବେ, ମାଡ଼କୁ ମହାଦେବଙ୍କର ଡର ଗୋଟେ କୋଟେସନ୍ ଅଛି, ତାର ଉଦାହରଣ ମୋତେ ଲାଗୁଛି ଖଣ୍ଡଗିରି ଉଦୟଗିରି ପୀଠରେ ନିଶ୍ଚିତ ଭାବେ ଏଇ ଉଦାହରଣ ଠିକ୍ ଉଦାହରଣ ହେବ।
କିଏ ଜଣେ ମନ୍ତବ୍ୟ ଦେବ, ସେ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, କିନ୍ତୁ ସରକାର ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କ'ଣ କରିବେ କ'ଣ ନାହିଁ। ସେଥିପାଇଁ ସଂସ୍କୃତି ବିଭାଗ ଅଛି, ଆଇନ ବିଭାଗ ଅଛି, ସାଧାରଣ ପ୍ରଶାସନ ବିଭାଗ ଅଛି, ଘରୋଇ ବିଭାଗ ଅଛି, ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ।
ସେଇ ସରକାରୀ ଦଳର ବିଧାୟକ ଯେ ଜଣେ ଲୋକ ପ୍ରତିନିଧି, ସେ ଆଇନକୁ ହାତମୁଠାକୁ ନେବା ପାଇଁ ଚାହୁଁଛନ୍ତି, ଏଟା କିନ୍ତୁ ମୁଁ ଗ୍ରହଣ କରିପାରୁନି। ଯେହେତୁ ଜଣେ ଲୋକ ପ୍ରତିନିଧି, ସେ ଆୱାରନେସ୍ କରିବା ଦରକାର, ଯୁବ ସମାଜକୁ ସାମ୍ନାକୁ ଆଣିବା ଦରକାର। ମୁଁ ତ କହୁଛି ଆପଣମାନେ ବିରୋଧ କରନ୍ତୁ।
ଚଳିତ ବର୍ଷ ଖଣ୍ଡଗିରି ମେଳାର ନାମ ଐର ଖାରବେଳ ଅନ୍ତର୍ଜାତୀୟ ମହୋତ୍ସବ ନାମରେ ନାମିତ ହେବ। ପବିତ୍ର ମାଘ ମେଳାରେ କୌଣସି ପ୍ରକାର ବିଶୃଙ୍ଖଳାକୁ ସ୍ଥାନ ଦିଆଯିବନି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ପୁରା ପ୍ରଶାସନ ଏନେଇ ସଜାଗ ରହିଛି। ପୂର୍ବାପେକ୍ଷା ଖଣ୍ଡଗିରିରେ ଅଶ୍ଳୀଳତା ଉପରେ ଯଦିଓ ରୋକ ଲାଗିଛି, କୌଣସି ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ସେଥିପାଇଁ ବିଏମ୍ସି ପୁରା ସଜାଗ।
ସାଧୁସନ୍ଥମାନେ ଉପରେ ମଧ୍ୟ ରହିଲେ ତାଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ମଧ୍ୟ ଲାଇଟ୍ର ବ୍ୟବସ୍ଥା ହେଇଛି, ଆଉ ସେଇଟା ବି ପରମାନେଣ୍ଟ ହେବ ପୋଲ୍ ଦିଆ ହେଇକି। ତା ସହିତ ଯେଉଁ ସାଧୁସନ୍ଥମାନେ ଆସୁଛନ୍ତି, ସେମାନେ ଯେଉଁ ଏଇଠି ରହିବେ ସେ ଟେଣ୍ଟ ପାଇଁ ଆଗରୁ ଯେତିକି ଦିଆହେଉଥିଲା, ଏଥର 5000 ସ୍କୋୟାର ଫିଟ୍ର ଟେଣ୍ଟ କରାହେଇଛି।
ଖଣ୍ଡଗିରି ଐତିହାସିକ ମହୋତ୍ସବରେ ଏଭଳି ଅଶ୍ଳୀଳ ନୃତ୍ୟକୁ ତୀବ୍ର ବିରୋଧ କରାଯାଇଛି। ଯାତ୍ରା କମିଟି ମଧ୍ୟ ଏନେଇ ସଜାଗ ଅଛି। ତେବେ ଦେଖିବାର କଥା, ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟକୁ ପରିବେଷଣ ନ କରିବା ନିୟମକୁ କେତେ ମାନୁଛନ୍ତି ଯାତ୍ରା ପାର୍ଟି। ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂକର୍ଷଣ ପାତ୍ରଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।